ଓ କି ଦୁଃଖ, ଓ କି ଦୁଃଖ! ସେ ଶଳାଟାକୁ ଫାଶୀ ଦିଆଯାଉ। ଚପଲ ଚୋର, ହାରାମ ଜାଦା ଶଳା, ଖଲି ଚଟା ଶଳା, ମରୁନୁ ତୁଟା ଶଳା। ଶଳା ରେପ୍ କରିବା ପୂର୍ବରୁ ଶଳା 100 ଥର ଭାବିଥାନ୍ତୁ। ହାରାମ ଜାଦା ଶଳା, ତୁ ଏଭଳିଆ କାମ କଲୁ ଶଳା ଜୁତା ଖିଆ। ଆଜି ରାକ୍ଷୀ ପୂର୍ଣ୍ଣିମାଟା ଶଳା, ସିଏ ବି ତାର ଗୋଟେ ଭାଇ ଥିବ, ସିଏ ଗୋଟେ ରାକ୍ଷୀ ବାନ୍ଧିଥାନ୍ତା କାହାକୁ, ତୁ ତାକୁ ମାରିଦେଲୁ। ମୋର ମମତା ବାନାର୍ଜୀକି ଏତିକ ରିକ୍ୱେଷ୍ଟ, ପ୍ଲିଜ୍ ତାକୁ ପୁରା ଫାଶୀ ଦିଆଯାଉ। ଫାଶୀ ଯଦି ନ ଦେଉଛ, କଠିନରୁ କଠିନ ଦଣ୍ଡ ଦିଅ, ଯେମିତିକା ଦଣ୍ଡ ଆଜି ପର୍ଯ୍ୟନ୍ତ କେହି ବି ପାଇନଥିବେ। ତାକୁ ଗୋଟେ କାମ କର, ଆମ ତ ଇଣ୍ଡିଆରେ 100 ତାଲା ନାହିଁ, 100 ତାଲା ଛାତ ଘର କାହାରି ନାହିଁ, 100 ତାଲା ଉପରକୁ ନେଇକି ତାକୁ ଠେଲି ଦିଅ ତଳକୁ ସିଧା। ସେମିତି ଯଦି ନ କରିପାରୁଛ, ତାହେଲେ 10 ତାଲା ଉପରକୁ ନେଇକି ଠେଲ 10 ଥର ତାକୁ। ଥରେ ଠେଲିଦେବ, ତଳୁ ପୁଣି ଟେକି ନେଇଯିବ, ପୁଣି ଆଉ ଥରେ ଠେଲିବ। ସେ ଶଳାଟାକୁ ଏଇଭଳିଆ ଦଣ୍ଡ ଦରକାର, ହାରାମ ଜାଦା ଶଳା। ଆଉ ଆମର ଇଣ୍ଡିଆରେ ଯେ ଏଭଳିଆ କାମ ହେଉଛି ସବୁ, ମୋର ବି ମୋଦିକି ପ୍ଲିଜ୍, ମୋଦିଜୀ ଆପଣଙ୍କୁ ବି ମୋର ରିକ୍ୱେଷ୍ଟ, ସମସ୍ତଙ୍କ ରିକ୍ୱେଷ୍ଟ ଗ୍ରହଣ କରନ୍ତୁ। ଏମିତିକା ଗୋଟେ ନିୟମ ଖୋଲନ୍ତୁ, ଯେମିତି ଯେଉଁ ଶଳାମାନେ ରେପ୍ କରୁନାହାନ୍ତି, ଗୁହଖିଆମାନେ ରେପ୍ କରୁଛନ୍ତି, ସେମାନେ ଯାକ ରେପ୍ ଆଉ କରିପାରିବେ ନାହିଁ। ଯେମିତି ତାଙ୍କ ରେପ୍ କରିବା ପୂର୍ବରୁ ତାଙ୍କ ରକ୍ତ ମାଂସ ଗୋଡ଼ ହାତ ସବୁ ଥରିବ, ପୁରା ପୁରା ଡରରେ ଥରିବ। ଆଉ ଏ କାମ କରିବାକୁ 100 ଥର ସେମାନେ ଭାବିବେ, ହେଲା କି? ଏମିତି ନିୟମ କରନ୍ତୁ, ଇନକାଉଣ୍ଟର ସିଧା ଗାଣ୍ଡି ବାଟି ପୁରେଇ ଦିଅନ୍ତୁ, ଏକାଥରେ ମରିଯାଉ, ହେଲା ଶଳା। ସେ ଶଳାଟାକୁ ମାର, ଆଉ ଉପାୟ ନାହିଁ, ହେଲା। ଯଦି ତାକୁ ଫାଶୀ ନ ଦେଉଛ, କେସ୍ ଯଦି ଘୁଞ୍ଚଉଛ, ତାହେଲେ ପବ୍ଲିକର ଇଏ ହାଙ୍ଗାମା ତୁମେ ସମ୍ଭାଳି ପାରିବନି, ହେଲା କି? ଜଲ୍ଦି ତାକୁ ଫାଶୀ ଦିଆଯାଉ, ଏତିକି ମୋର ସମସ୍ତଙ୍କୁ ଅନୁରୋଧ। ଫାଶୀରୁ ପୁରା ଫାଶୀ ଦିଆଯାଉ ତାକୁ, ପୁରା ଝୁଲେଇକି 8-9 ଦିନ ଖଣ୍ଡେ ରଖ, ଯେମିତି ସେ ଶଳାଟା ପଚିଯିବ, ସେମିତିକା ଫାଶୀ ଦିଆଯାଉ ତାକୁ, ଏତିକି ଅନୁରୋଧ। ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ କରିବେ ଆଉ ସେୟାର କରିବେ, ଲାଇକ୍ଟେ କରିବେ। ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।